ଭରତ କୁମାର ସିଂ। ମୋର ଦୁଇଟା ଯାକ ଛୁଆ ପ୍ଲେ ଗ୍ରୁପ୍ରୁ ଆଜି ଟିଲ୍ ଗୋଟେ ଛୁଆ 12th exam appear କରୁଛେ, ଗୋଟେ 10th appear କରିଛେ। ଆଉ ସ୍କୁଲକେ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ସ୍କୁଲର ଯେତେ ବି ଟିମ୍ ମେମ୍ବର ଅଛନ୍, ପରଫେକ୍ଟଲି ସେମାନେ ତାଙ୍କର ଡ୍ୟୁଟିକେ ପରଫେକ୍ଟଲି ନିଭେଇ ଚାଲିଛନ୍। ଆଉ ଏଜୁକେସନ୍ କ୍ୱାଲିଟି ଉପରେ ବୋଲେ ଆମର ଇ ଏରିଆରେ, ପଶ୍ଚିମ ଓଡ଼ିଶାରେ ଓମ୍ ଭ୍ୟାଲି ସ୍କୁଲ ଏମିତି କେନ୍ସି ସ୍କୁଲର ନାଇଁ। ଟିଚର୍ସ ବି ମାନେ ଛୁଆ ପ୍ରତି ମାନେ ଗୁଡ଼ୱିଲ୍ ରଖିଛନ୍, ଭଲ୍ ଏଜୁକେସନ୍ ମ୍ୟାନେଜମେଣ୍ଟ ଯେନ୍ଟା ସେ ପରଫେକ୍ଟଲି ବି ସେ ଜିନିଷଟାକେ ୱାଚ୍ କରିଛେ। ଆଉ ଛୁଆମାନେ ବି ଇନିସିଏଟିଭ୍ ଟିଚର୍ ପ୍ରତି ବଢ଼ିଆ ରଖିଛନ୍ ଆଉ ଗୋଟେ ଫ୍ୟାମିଲିୟର ମାହୋଲରେ ପଢ଼ାପଢ଼ି ଭଲ୍ କରି ଚାଲିଛି।
ଓମ୍ ଭ୍ୟାଲି ସ୍କୁଲର ଆଉଟଗୋଇଂ ଷ୍ଟୁଡେଣ୍ଟ ଯେନ୍ କ୍ଲାସ୍ 10ଥର, ସେମାନଙ୍କର ଲାଗି ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ରଖିଥିଲେ ଓମ୍ ଭ୍ୟାଲି ସ୍କୁଲର ମ୍ୟାନେଜମେଣ୍ଟ। ବହୁତ ବଢ଼ିଆ ଲାଗଲା ଦେଖିକିରି। ପରମ୍ପରା ଇନ ଖାଲି ଶିକ୍ଷା ନାଇଁ ଦିଆଯିବା, ଶିକ୍ଷା ସାଙ୍ଗେ ସାଙ୍ଗେ ଇନ ଯେନ୍ ଡେଭଲପମେଣ୍ଟ, ଛୁଆମାନଙ୍କୁ ତାଙ୍କୁ ସଂସ୍କାର ଦିଆହେଉଛେ, ଭଲ୍ ପରମ୍ପରା ରଖିଛନ୍, ଭଲ୍ ହିସାବରେ ଯେନ୍ କାର୍ଯ୍ୟକ୍ରମ ଯେନ୍ ଚାଲିଛେ। ମୁଇଁ ଯାହା ଦେଖିଲି, ସ୍ପୋର୍ଟସରେ ବି ସ୍କୁଲର ବହୁତ ଅବଦାନ, ମାନେ ସ୍କୁଲର ଛୁଆମାନେ କେନ୍ତା ସ୍ପୋର୍ଟସ କ୍ଷେତ୍ରରେ ବି ନ୍ୟାସନାଲ୍ ଲେଭେଲ୍ ତକ୍ ବି ଯାଇକରି କିଛି ଭଲ୍ କରବେ, ସେ ପ୍ରକାର ପ୍ରୟାସ କରାହେଉଛେ। ଭଲ୍ ସଂସ୍କାର ଦିଆହେଉଛେ, ଭଲ୍ ପରିବେଶ ଅଛେ ତାର କ୍ୟାମ୍ପସର ଯେନ୍ ରଖିଛନ୍ ଆର୍ ସମସ୍ତଙ୍କର ଯେନ୍ ବହୁତ ବଢ଼ିଆ ହିସାବରେ ଟିଚିଂ ଷ୍ଟାଫ୍ ବି ବହୁତ ବଢ଼ିଆ ଅଛନ୍। ବହୁତ ଖୁସି ଲାଗଲା। ଆର୍ ସେମାନଙ୍କର ଯେନ୍ କମିଟମେଣ୍ଟ ରହିଛେ ଷ୍ଟୁଡେଣ୍ଟମାନଙ୍କର ପ୍ରତି ଆଉ ଯେନ୍ ପ୍ୟାରେଣ୍ଟସ୍ ଆଜି ଆସିଥିଲେ, ସେମାନଙ୍କର ପ୍ରତି ବି ବହୁତ ବଢ଼ିଆ ଲାଗଲା। ଆଉ ଭଲ୍ ପରମ୍ପରା ରଖିଛନ୍ ସ୍କୁଲର, ଯେନ୍ଟାକି ମାନେ ଆମର ହିନ୍ଦୁ କଲଚର, ଆମର ଯେନ୍ ଇଣ୍ଡିଆନ୍ କଲଚର, ଆଜିକାଲି ସବୁ ଯେନ୍ଟା ସମସ୍ତେ ଟିକେ ମାନେ ୱେଷ୍ଟର୍ଣ୍ଣ କଲଚର ଉପରେ ଯାଉଛନ୍, ତାକେ ବ୍ରେକ୍ କରିକିରି ଇନ ଯେନ୍ ଇଣ୍ଡିଆନ୍ କଲଚର ଉପରେ ଯେନ୍ ସଂସ୍କାର ଦିଆହେଉଛି ଛୁଆମାନଙ୍କୁ, ସେଟା ବହୁତ ବଢ଼ିଆ ଖୁସି ଲାଗଲା। ଆର୍ ଯାହା ବି ହଉ, ସ୍କୁଲର ଛୁଆମାନଙ୍କର ମୁଇଁ ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କାମନା କର୍ମି ଆଉ ସ୍କୁଲର ଆହୁରି ଡେଭଲପ୍ ହଉ, ସାରା ଭାରତ ବର୍ଷରେ ଗୋଟେ ସ୍କୁଲ ସୁନାମଧନ୍ୟ ହିସାବରେ ରହୁ। ଆର୍ ଆମର ଯେନ୍ ଦୀପକ ବାବୁ ଯେନ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର ସ୍ୱପ୍ନ ଯେନ୍ ଦେଖିଛନ୍ ସେ ଇନର୍ ସ୍କୁଲର ଛୁଆମାନଙ୍କୁ ନେଇକିରି ଆଉ ସ୍କୁଲକେ ନେଇକିରି ସେ ଆହୁରି ଉପରକେ ନେଇପାରୁନ୍, ଏଇଟା ମୁଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କର୍ମି। ଧନ୍ୟବାଦ।
ମୁଇଁ ତ କହବାର୍ ଲାଗି ଚାହୁଁଛେ, ଟିଟିଲାଗଡ଼ ଯେତେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ, ତାଠାନୁ the best ହଉଛେ ଓମ୍ ଭ୍ୟାଲି ସ୍କୁଲ। ଆଉ ମୁଇଁ ଏଜ୍ ଏ ଲେକ୍ଚରର୍ ଅଛେଁ, ମୋତେ ବହୁତ ଜାଗାରେ ବହୁତ ପଚରାସନ୍ ଛୁଆକେ ପଢ଼ାବାର୍ ଲାଗି, 10th ହଉ କି +2 ହଉ, ସାଇନ୍ସ, କମର୍ସ, ଆର୍ଟ୍ସରେ। ମୁଇଁ ଇ ଓମ୍ ଭ୍ୟାଲି ସ୍କୁଲର ନାଁ ହିଁ ରେଫର୍ କର୍ସି ଯେ ସେନିକେ ଯାଇକରି ପଢ଼ୁନ୍, ସେନ ଭଲ୍ ଜିନିଷ୍ ଶିଖବାର୍ ଲାଗି ଦଉଛନ୍, ଟିଚର୍ ମାନେ କୋଅପରେଟ୍ ଅଛନ୍। ଆଉ ସ୍କୁଲର ଉନ୍ନତି ମୁଇଁ ଯାହା ଦେଖୁଛେଁ, ଏଇ ବର୍ଷ ମୋର୍ ଛୁଆ ବି ବିଭିନ୍ନ ମାନେ ଇଣ୍ଟର ଷ୍ଟେଟ୍ ଲେଭେଲରେ ବ୍ୟାଡ଼ମିଣ୍ଟନ କମ୍ପିଟିସନ୍ରେ ବେଶୀ ଯାଇଥିଲା, ପାର୍ଟିସିପେଟ୍ କରିଛେ। ଡିବେଟ୍ରେ ସବ୍ ଡିଭିଜନାଲ୍ ଲେଭେଲରେ ବି ଫାର୍ଷ୍ଟ, ସେକେଣ୍ଡ ସେ ପ୍ରତିବର୍ଷ ହଉଛେ। ଆଉ ଏ ସବୁଥିର ମାନେ ପ୍ରଶଂସା ଆଉ ଯାଉଛେ ଆମ ଟିଚର୍ମାନଙ୍କର ଉପରେ। ଆଉ ଆମର ପରମାନିକ ସାର୍ ଯିଏକି ଲାଷ୍ଟ 1 ଇୟର୍ 2 ଇୟର୍ ଭିତରେ ଆସିଛନ୍, ମୁଇଁ ବସ୍ତି ଭିତରେ କି ଟାଉନ୍ରେ ଯେତେବେଳେ ଭେଟଲେ ସାର୍ ସାଙ୍ଗେ ମୁଇଁ କଥା ହେସି, ପ୍ରିନ୍ସିପାଲ୍ ସାର୍ ସାଙ୍ଗେ ଭଲ୍। ଆଉ above all the teachers, staff ଆମର ସ୍କୁଲର ସମସ୍ତେ ଠିକ୍ ଅଛନ୍। ସ୍କୁଲ ଆଗକେ ଆଉ ଉନ୍ନତି ହଉ, ସେତିକି ମୋର କାମ।